Hello, thanks for clicking and welcome to ସହଜଇଂରାଜୀ। ସ୍ୱାଗତ କରୁଛି ଆପଣଙ୍କର ସହଜ ଇଂରାଜୀର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଏପିସୋଡକୁ। ଆଜି ଆମେ ଡିସ୍କସ୍ କରୁଛେ ନେଟିଭ୍ ସ୍ପିକର ଯେଉଁମାନେ ବା ଯେଉଁମାନଙ୍କର ମଦର ଟଙ୍ଗ ଇଂଲିଶ, ସେମାନେ କେମିତି ଇଂଲିଶ କୁହନ୍ତି ଆଉ କେମିତି ଦୁଇଟା ୱାର୍ଡକୁ କମ୍ବାଇନ୍ କରିକି ବହୁତ ଫାଷ୍ଟ ଯେତେବେଳେ ଇଂଲିଶ କୁହନ୍ତି ଆମେ କେମିତି ବୁଝିବା, how to listen to native speakers. ତ ଏଇଟା ହେଉଛି ଆଜିର ଟପିକ୍। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ମୁଁ କିଛି ଏକ୍ଜାମ୍ପଲ ଆଜି ନେଇଛି କି କେମିତି ଦୁଇ ତିନିଟା ୱାର୍ଡକୁ ମିକ୍ସ କରିକି ଗୋଟେ ୱାର୍ଡର ପ୍ରୋନାଉନ୍ସିଏସନ ଯେଉଁମାନେ ନେଟିଭ୍ ସ୍ପିକର ସେମାନେ ୟୁଜ୍ କରନ୍ତି ତାଙ୍କ କମ୍ୟୁନିକେସନରେ, ଆଉ ତାକୁ ଆମେ ବୁଝିବା କେମିତି। ତ କିଛି ଏକ୍ଜାମ୍ପଲ ଦେଖିନେବା। ପ୍ରଥମ ହେଲା I am going to do that tomorrow. ମୁଁ ଆସନ୍ତାକାଲି ସେଇଟା କରିବାକୁ ଯାଉଛି କିଛି ଗୋଟେ କାମ। Or I am going to drive to my native place tomorrow. Okay? ତ ତାକୁ ନେଟିଭ ସ୍ପିକର ବା ଯେଉଁମାନଙ୍କର ମଦର ଟଙ୍ଗ ଇଂଲିଶ ସେମାନେ କେମିତି କୁହନ୍ତି? I'm gonna do that tomorrow. I am ଜାଗାରେ am, going to ଜାଗାରେ gonna, G O N N A. ତ ଏଇଟା ସର୍ଟକଟ୍ ଆଉ ଏମିତି ହିଁ ସେମାନେ କମ୍ୟୁନିକେଟ୍ କରନ୍ତି। ତ I am going to do that tomorrow ଜାଗାରେ ନେଟିଭ ସ୍ପିକର୍ସ ମାନେ ୟୁଜ୍ କରନ୍ତି I am gonna do that tomorrow. Okay? Second example କୁ ଯିବା। I want to go for a holiday. ମୁଁ ଗୋଟେ ଛୁଟିରେ ବା ମୋ ଅବସର ଟାଇମକୁ ଏନ୍ଜୟ କରିବା ପାଇଁ କୋଉଠି ଗୋଟେ ହଲିଡେରେ ଯିବାକୁ ଚାହୁଁଛି ବା ଛୁଟିରେ କୋଉଠି ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଯିବାକୁ ଚାହୁଁଛି। I want to go for a holiday. ଛୁଟି କଟେଇବାକୁ ମୁଁ କୋଉଠିକି ଯିବାକୁ ଚାହୁଁଛି। ତାକୁ ନେଟିଭ ସ୍ପିକର ମାନେ କେମିତି କୁହନ୍ତି? Want to ଜାଗାରେ ସେମାନେ ୟୁଜ୍ କରନ୍ତି wanna, W A N N A. I wanna go for a holiday. I wanna go for a holiday. Okay? ମୁଁ ଗୋଟେ ହଲିଡେରେ ଯିବାକୁ ଚାହୁଁଛି। ତ want to ଜାଗାରେ they use wanna. I wanna go for a holiday. Third example, I got to go. ଏଟା ଗ୍ରାମାଟିକାଲି କରେକ୍ଟ ନୁହଁ, ବଟ୍ ବହୁତ ଜାଗାରେ ୟୁଜ୍ ହୁଏ। ଚାଟିଂ ବେଳେ ବି ଲୋକ ୟୁଜ୍ କରନ୍ତି I got to go. ସେଟା ହବା କଥା I have to go, ମତେ ଯିବାକୁ ଅଛି ବା ମତେ ଯିବାର ଅଛି। ସେଇ ଜାଗାରେ how do the native speaker speak? I gotta go. G O T T A, gotta. Got to ଜାଗାରେ they use gotta. Mix କରିଦେଲେ ଦିଟା ଯାକ word କୁ and they say I gotta go. Okay. Fourth example କୁ ଯିବା। I have to complete the assignment. ମତେ କାମଟିକୁ ସାରିବାର ଅଛି ବା ମତେ ଯୋଉ ଟାସ୍କ ଆସାଇନ୍ କରାହେଇଛି ମତେ ତାକୁ କମ୍ପ୍ଲିଟ୍ କରିବାର ଅଛି, ସାରିବାର ଅଛି। ତ ଆମେ ନର୍ମାଲି କହୁଛେ I have to complete the assignment. Native speaker ବା ଯୋଉମାନଙ୍କ mother tongue English, Americans, Britishers, how they speak? I have to complete the assignment. Have to ଜାଗାରେ have to, H A F T A. ତ have to କୁ ସେମାନେ କମ୍ବାଇନ୍ କରିକି କୁହନ୍ତି I have to complete the assignment. Okay. Fifth example କୁ ଯିବା। I could have done that. The could have ଜାଗାରେ ଆମେ ୟୁଜ କରୁଛେ coulda. I could have done that. I could have done that. ତ ଯୋଉମାନେ ଏସବୁ ଦୁଇଟା ୱାର୍ଡକୁ କମ୍ବାଇନ୍ କରିକି ଏସବୁ ୱାର୍ଡସ୍ ୟୁଜ କରିବେ ଆପଣ ଇଜିଲି ବୁଝିପାରିବେ। I am gonna do that tomorrow. I wanna go for a holiday. I got to go. Sorry, I gotta go. Then fourth example, I have to complete the assignment and then I could have done that. ଆଉ ଯଦି ମୁଁ ଏଠି କହୁଛି I should have done that or I should have studied, ମୁଁ ସେଠି should have ଜାଗାରେ କହିପାରିବି should have. I should have studied. Okay, same ଆପଣ ୟୁଜ କରିପାରିବେ would have. I would call him for a discussion. I would have call him for a discussion. Okay, then must have ପାଇଁ you use must have, and then kind of ପାଇଁ ଆମେ use କରନ୍ତି kinda. He is kinda friendly. He is kind of friendly. ସେ ବହୁତ ସାଙ୍ଗ ଭଳିଆ ବିହେଭ କରନ୍ତି ବା ସେ ସାଙ୍ଗ ଭଳିଆ, ତ he is kinda friendly. Exactly friendly ନୁହଁ, କିନ୍ତୁ ଫ୍ରେଣ୍ଡଲି ଭଳିଆ। ଓକେ, ତ କାଇଣ୍ଡ ଅଫ୍ ଜାଗାରେ kinda and then sort of ଜାଗାରେ ସର୍ଟା। ଓକେ, ଆଉ ଗୋଟେ ଏକ୍ସାମ୍ପଲ ନବା। I should have studied. ୟାର ଅରିଜିନାଲ ଆମେ କେମିତି ଲେଖନ୍ତି? I should have studied. ମତେ ପଢିବା ଦରକାର ଥିଲା ବା ମତେ ପଢିବା ଦରକାର, ସେ ଜାଗାରେ ଆମେ କହୁଛେ I should have studied. ତ ଆମେ ତାକୁ ଯେତେବେଳେ କମ୍ବାଇନ୍ କରୁଛେ, should have କୁ ଆମେ କହୁଛେ should, I should have studied. ଆଉ ଗୋଟେ bonus last point, he has lots of money. ତ ତା ପାଇଁ ଆମେ କଣ ୟୁଜ କରିପାରିବା? He has lots of money. L O S T A, lots, lots of ଜାଗାରେ ଆମେ ୟୁଜ କରିପାରିବା lots. He has lots of money. ତ ଏଇସବୁ ହେଲା ସର୍ଟକଟ୍ ବା ଦୁଇଟା ୱାର୍ଡକୁ କମ୍ବାଇନ୍ କରିକି ନେଟିଭ ସ୍ପିକର ମାନେ ବା ଯେଉଁମାନଙ୍କର ମଦର ଟଙ୍ଗ ଇଂଲିଶ, ସେମାନେ କେମିତି ୟୁଜ୍ କରନ୍ତି। ୟାକୁ ଆପଣ ନିଜେ କମ୍ୟୁନିକେଟ୍ କଲାବେଳେ ୟୁଜ୍ କରିପାରିବେ। ଆଜିର ଏପିସୋଡକୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much for watching. Don't forget to subscribe, like, share and comment. Take good care of yourself till next video. Bye bye.